ଆସନ୍ତା 1 ନଭେମ୍ବର ମାସଠାରୁ ବନ୍ଦ ରହିବ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏସ୍ଇଏମ୍ ଓ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ଦେଇଛି ଡାକରା। 1995 ମସିହାଠାରୁ ଜଳ ଯୋଗାଣ କ୍ଷେତ୍ରରେ ବ୍ୟାପକ ପ୍ରସାରଣ ଯୋଗୁଁ ଲକ୍ଷ ଲକ୍ଷ ନଳକୂପ, ପମ୍ପ ହାଉସ୍ର ପରିଚାଳନାରେ ରହିଛନ୍ତି ଅନେକ କର୍ମଚାରୀ। ମାତ୍ର 2000 ଟଙ୍କାରେ ଦିନକୁ 8 ଘଣ୍ଟାରୁ ଅଧିକ କାମ କରିଛନ୍ତି କର୍ମଚାରୀ। ଯାହାଫଳରେ ନିମାପଡ଼ା ବିଡିଓଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଏସ୍ଇଏମ୍ ଓ ପମ୍ପ ପରିଚାଳକ ସଂଘ। ଏସ୍ଇଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀର ମାନ୍ୟତା, ସମାନ କାମକୁ ସମାନ ଦରମା, ଗ୍ରାମ ପଞ୍ଚାୟତ ଦରମା ବନ୍ଦ କରି ଡିପାର୍ଟମେଣ୍ଟ ଦରମା, 5 ବର୍ଷ ବୟସ କୋହଳ, ସର୍ବନିମ୍ନ 25,000 ଟଙ୍କା ଦରମା, କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ମୃତ୍ୟୁ ପାଇଁ 20 ଲକ୍ଷ ଆର୍ଥିକ ସହାୟତା ସହ ପରିବାରର ଏକ ଜଣଙ୍କୁ ନିଯୁକ୍ତି ଦେବା ଆଦି ଦାବିମାନ ଉପସ୍ଥାପନ କରିଛନ୍ତି କର୍ମଚାରୀ ସଂଘ। ନିମାପଡ଼ା ଏସ୍ଇଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ସଂଘର ସଭାପତି ଗୟାଧର ମହାନ୍ତି ଓ ସମ୍ପାଦକ ସବୀର ପ୍ରଧାନଙ୍କ ନେତୃତ୍ୱରେ ପ୍ରତି ପାଣି ପଞ୍ଚାୟତର କର୍ମଚାରୀମାନେ ନିମାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନିମାପଡ଼ା ଥାନା, ନିମାପଡ଼ା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ ସହକାରୀ ଯନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସବୀର ପ୍ରଧାନ। ଆଉ ଆଜି ଆମର ୟୁନିୟନ ତରଫରୁ ରାଲି ଥିଲା। ଆମେ ଯେଉଁ ଦେବାକୁ ଆସିଥିଲୁ ବିଡ଼ିଓଙ୍କୁ, ବିଡ଼ିଓ ମହୋଦୟ, ଆମର ଆଇଆଇସି ନିମାପଡ଼ା ମହୋଦୟ, ଆମର ଜେଇ RWSS। ସମସ୍ୟା ଆମର ହେଉଛି, ଆମେ ପ୍ରଥମେ ତ ଯେତେବେଳେ ରହିଲୁ, ଆମକୁ କୁହାଯାଇଥିଲା ଟ୍ରେନିଂ ସମୟରେ ତୁମେ ହେଉଛ ପାର୍ଟ ଟାଇମ୍ ଜବ୍ କରିବ। କିନ୍ତୁ ପରବର୍ତ୍ତୀ ସମୟରେ 2 ବର୍ଷ ଏଗ୍ରିମେଣ୍ଟ କଲେ, ତାପରେ ଆମକୁ ଏଗ୍ରିମେଣ୍ଟ ଆଉ ନ କରିକି ତାପରେ ଆମକୁ କ'ଣ କଲେ ନା ରେଗୁଲାର ଖଟେଇଲେ। ମାନେ ଯେମିତି କୁହାଯାଏ, 24 ଘଣ୍ଟା ଅହରହ ଖଟିଛୁ ଆମେ। ତ ଟ୍ୟୁବୱେଲ୍ ମରାମତି କରିବୁ, ପମ୍ପ ହାଉସ୍ ଚଲେଇବୁ, ପମ୍ପ ହାଉସ୍ ସକାଳୁ 6ଟାରୁ 8ଟା ପର୍ଯ୍ୟନ୍ତ ଚଲେଇବୁ, ତାପରେ 2 ଘଣ୍ଟା ପାଣି ଲୋଡ଼୍ କରିବୁ। ଯଦି ଲାଇନ୍ କଟିଗଲା, ତାପରେ ବି ସେଠି ରହିକି ପାଣି ଟାଙ୍କି ଲୋଡ଼୍ କରିବାକୁ ପଡ଼ିବ। ତାପରେ 12ଟାରୁ 1, 1 ଘଣ୍ଟା ଚଲେଇବୁ। ତାପରେ ଫେର 6ଟାରୁ 4ଟାରୁ 6ଟା ଫେର 2 ଘଣ୍ଟା ଚଲେଇବୁ। ଫେର ତାପରେ ଟାଣିକି ଟାଙ୍କି ଲୋଡ଼୍ କରିବୁ, ଟାଣି ପାଣି ଲୋଡ଼୍ କରିବୁ। କାରଣ ସେଇଟା ଯେହେତୁ ଫେର ଭୋରକୁ ଆମକୁ ଛାଡ଼ିବାର ଅଛି, ରାତି 10ଟା 11ଟା ହେଇଯାଏ। କୌଣସି ଏମିତି ବି ଅଫିସିଆଲିଙ୍କର ସମସ୍ତ ସଟରଡେ, ସଣ୍ଡେ ଯାହା ବି ଗୋଟେ ଛୁଟି ଦିନ ଅଛି, କିନ୍ତୁ ଆମର ସେସବୁ କିଛି ଉପଲବ୍ଧ ନାହିଁ କି ଆମକୁ ମିଳେ ନାହିଁ। ଆଉ ଏମିତି ହୁଏ ଯେ ଆମେ ଡିପାର୍ଟମେଣ୍ଟରୁ ଆମକୁ ପଞ୍ଚାୟତ ଅଣ୍ଡରକୁ ପଠାଇଥିଲେ, ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, ସାଧାରଣ ଲୋକମାନେ ଅକଥନୀୟ ଅତ୍ୟାଚାର ଆମ ଉପରେ। ଯଦି କାହାର ପାଣି ଗୋଟେ ଦିନ ବନ୍ଦ ହେଇଗଲା, ସେ ସମସ୍ୟା ଶୁଣିବନି, ଲାଇନ୍ କଟିଥିଲା କି କ'ଣ ହେଇଛି ସେ କଥା ନାହିଁ, କିନ୍ତୁ ଆମ ପାଖକୁ ଫୋନ୍ କରି ତାଙ୍କର ଯାହା ମନକୁ ଆସିବ ସେ ଗାଳି ଗୁଲଜ ଆମକୁ କରିଦିଅନ୍ତି। SEMH ସ୍ୱାବଲମ୍ବୀ କାରିଗର, ସେଇଟାକୁ ଉଚ୍ଛେଦ କରାଯାଉ। ଗ୍ରାମ୍ୟ ଜଳ ଯୋଗାଣ ଯେଉଁ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ପ୍ରଥମ ଦାବି। ସେକେଣ୍ଡ ଦାବି ହେଉଛି ଆମର ସମାନ କାମକୁ ସମାନ ଦରମା। ଆମେ ଯେଉଁ ଯେତିକି ପରିଶ୍ରମ କରୁଛୁ, ସେହି ହିସାବରେ ସରକାର ଆମକୁ ଦରମା ବା ବେତନ ଦିଅନ୍ତୁ। ଆଉ ତୃତୀୟଟା ହେଉଛି ପଞ୍ଚାୟତରୁ ଦରମା ବନ୍ଦ କରାଯାଇ ଆମକୁ ଡିପାର୍ଟମେଣ୍ଟରେ, ଆମେ ଯେଉଁ ଅଫିସରେ କାମ କରୁଛୁ, ଯେଉଁ ଡିପାର୍ଟମେଣ୍ଟ RWSS ବା ରୁରାଲ ୱାଟର ସପ୍ଲାଇ ସାନିଟେସନରେ କାମ କରୁଛୁ, ସେହି ଅଫିସରୁ ହିଁ ଆମକୁ ଦରମା ପ୍ରଦାନ କରାଯାଉ। 5 ବର୍ଷ ବୟସ ସୀମା କୋହଳ କରାଯାଉ। କାରଣ 93 ମସିହାରେ ଯେହେତୁ ଆମେ ଅଛୁ, ଏବେ ଆମର ସମସ୍ତଙ୍କ ବୟସ ଆପଣ ଦେଖୁଥିବେ, କେତେ କେତେ ବୃଦ୍ଧ ଲୋକ ସବୁ ଅଛନ୍ତି, ସେମାନଙ୍କର ଆଉ କେତେ ସମୟ ଅଛି? ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି, କେତେ ସମୟ ସେମାନେ ଆଉ କାମ କରିପାରିବେ? ଆଉ ଆମେ ଅନୁରୋଧ କରୁଛୁ ଯେ ଆମର 5 ବର୍ଷର ଯେଉଁ ବୟସ ସମୟ ସୀମା ଅଛି, ସେଟାକୁ କୋହଳ କରାଯାଉ। ତାପରେ 10 ବର୍ଷର ଏରିୟର୍ସ, 23 ବର୍ଷ, ସରି, ଆମେ ଆଜକୁ ବୋଧେ 29 ବର୍ଷ ହେଲା କାମ କରୁଛୁ, କିନ୍ତୁ ଆମକୁ 10 ବର୍ଷର ଯେଉଁ ଅଛି ଆମର ଇଏଟାକୁ, ଭତ୍ତାଟାକୁ, ସେଇଟା ଅଗ୍ରିମ ଆମକୁ ଦିଆଯାଉ, ଏରିୟର ହିସାବରେ ଦିଆ ପ୍ରଦାନ କରାଯାଉ। ଆଉ କାର୍ଯ୍ୟ କରୁଥିବା ସମୟରେ କର୍ମଚାରୀଙ୍କର ଦୁର୍ଘଟଣା ଯଦି ହୁଏ, ସେଥିପାଇଁ 20 ଲକ୍ଷ କ୍ଷତିପୂରଣ ସହ ସେହି ପରିବାର ଜଣକୁ ସେଇ ଅଫିସ ଡିପାର୍ଟମେଣ୍ଟରେ ଚାକିରି ଦିଆଯାଉ। କାର୍ଯ୍ୟ ହେଉଥିବା ଗ୍ରାମାଞ୍ଚଳ SEM ମାନଙ୍କୁ ନିଯୁକ୍ତି ଦିଆଯାଉ। ଉକ୍ତ ପରିବାର ଜଣକୁ ସେହି ସଂସ୍ଥାରେ ନିଯୁକ୍ତି ଦିଆଯାଉ। କାର୍ଯ୍ୟକାରୀ ଯେଉଁ ମେଗା ପ୍ରକଳ୍ପ ଆମର ଏବେ ସବୁ ଚାଲିଛି, ସେ ମେଗା ପ୍ରକଳ୍ପରେ ଆମମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ।
SM Ditiranjan Jena, Nimapada ବ୍ଲକର ତେରୁଣ୍ଡିଆ ପଞ୍ଚାୟତରେ ମୁଁ ସ୍ୱାବଲମ୍ବୀ ହିସାବରେ କାମ କରୁଛି। 500 ଟଙ୍କା ହିସାବରେ ଆମେ ପାଉଥିଲୁ। ଏଇ ବର୍ଷେ 2 ବର୍ଷ ହେବ 2000 ଟଙ୍କା ଦେଉଛନ୍ତି। ତେଣୁ ଆଜିକାଲିକା ଡେଟ୍ରେ ଯେଉଁ କଥା କହିଲେ, ପାନୀୟ ଜଳ ହିସାବରେ ଆମେ କାମ କରୁଛୁ, ପମ୍ପ ଚଲାଉଛୁ 2 ଘଣ୍ଟା ସକାଳୁ 6ଟାରୁ 8ଟା। ଲାଇନ୍ କଟିଗଲେ, ଯେଉଁ କଥା ଭାଇ କହିଲେ, ଆମେ ପୁଣି ପମ୍ପ ଲୋଡ଼୍ କରୁଛୁ, ତା ଦେହରେ ପୁଣି 2 ଘଣ୍ଟା ଯାଉଛି। ଲାଇନ୍ କଟିଲେ ପୁଣି 2-3 ଘଣ୍ଟା ବସିବାକୁ ପଡ଼ୁଛି। ଘରକୁ ପହଞ୍ଚିଲା ବେଳକୁ ସକାଳୁ ଆସିକିରି 12ଟା ହେଇଯାଉଛି। ପୁଣି 4ଟା ବେଳକୁ ସେଇ ସମସ୍ୟା, 2 ଘଣ୍ଟା ମନେକର ଚାଲିଲା, ପୁଣି ଟାଙ୍କି ଲୋଡ଼୍ କଲୁ, ପୁଣି 2 ଘଣ୍ଟା। ମାନେ ଏମିତି ଆମେ ଅନବରତ କିନ୍ତୁ ଆମେ ସେ ସଂସ୍ଥାରେ ଲାଗି ରହିଛୁ। ଆଜିକି ହେଇଗଲା 30 ବର୍ଷ, କାହାର 25 ବର୍ଷ, ଏଇସବୁ ହିସାବରେ ଆମେ କାମ କରି ଚାଲିଛୁ। କିନ୍ତୁ ଦେଖିଲା ବେଳକୁ ଆଜିକାଲିକା ଡେଟ୍ରେ ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ପାରିଶ୍ରମିକ ସେ ଦେଉଛନ୍ତି, ଗୋଟେ ମାନେ ଭତ୍ତା ଆକାରରେ ସେ ଆମକୁ ଦେଉଛନ୍ତି। ବା ବିଡ଼ିଓଙ୍କୁ ଆମେ ସେଠି ଦେଇକିରି ଆସିଲୁ ଏବଂ ଥାନା ଅଧିକାରୀଙ୍କୁ ଦେଲୁ, ଆମର ନମ୍ବର ୱାନ୍ ଜେଇକି ଦେଲୁ। ନମ୍ବର ଜେଇ ଆମକୁ ରିସିଭ୍ କଲେ ଏବଂ ସେ ରିସିଭ୍ କରି ରଖିଲେ। ତେଣୁ ଆମର ତ ଆନ୍ଦୋଳନ ପ୍ରତିଶ୍ରୁତି ଆମର ନମ୍ବର ୱାନ୍ ଯିଏ ଦେଇଛନ୍ତି ଯେ ନାଇଁ, ଆପଣ ଦେଇଛନ୍ତି, ଆମେ ଦେଖିବା, ଆମେ ଉପର ଇଏକୁ ଜଣେଇବୁ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ଆମର ତଥାପି ଆମେ ଧନ୍ୟବାଦ ଦେବୁ ଆମର ନମ୍ବର ୱାନ୍ ଯେ RWSS ବଳବାବୁଙ୍କୁ।
ଆମକୁ ସେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆମର ଏଇ ଆନ୍ଦୋଳନ ଜାରି ରହିଛି। ଆଉ ଆସନ୍ତା 1 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ପାନୀୟ ଜଳ ଯୋଗାଣ ଏବଂ ଯେଉଁ ପାଇପ୍ ମରାମତି ଆମେ ବନ୍ଦ କରିଦେବୁ ବୋଲି ଆମେ ସ୍ଥିର କରୁ। ଓଡ଼ିଶାର ଆଗେ ଆନ୍ଦୋଳନ ଆମର ଚାଲୁ ରହିଯାଇଛି, ଆମର ପୂର୍ବ ଦିନରୁ ଚାଲୁ ରହିଛି। ଏମିତି 1 ତାରିଖ ଆମେ ଦେଇଛୁ ଟାର୍ଗେଟ୍। 1 ତାରିଖରୁ ଆମେ ଯଦି ଆମ କଥା ଶୁଣା ନଯିବ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ।
ନିରଞ୍ଜନ ତ୍ରିପାଠୀ, ଏସ୍ଏମ୍। ମୁଁ ବାରଣା ପଞ୍ଚାୟତରେ ଅଛି। 7-8 ଘଣ୍ଟା ଧରି ପାଣି ଚଲାଇବାକୁ ପଡ଼ୁଛି। ତା ସହିତ ଯେଉଁ ନଳକୂପ ଗୁଡ଼ିକ ମରାମତି ହେଉଛି, ଆମକୁ ଉପର ଅଂଶ ଗୁଡ଼ାକ କାମ ଦିଆଯାଇଥିଲା ଆଗରୁ। 2006 ମସିହାରୁ ଆମେ ଯେତେବେଳେ ସରପଞ୍ଚମାନଙ୍କ ପାଖରେ ଯାଇକି କାର୍ଯ୍ୟ କଲୁ, ସେବେଠାରୁ ଆମକୁ ନିମ୍ନ ଅଂଶ ମଧ୍ୟ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ଆମେ ପ୍ରତ୍ୟେକ ମାସରେ 8-10ଟିରୁ ଉର୍ଦ୍ଧ୍ୱ ନଳକୂପ କାମ କରୁଅଛୁ। ତା ସହିତ ପ୍ରତି ମାସରେ ଯାଇ ନଳକୂପ ଗୁଡ଼ାକ ଦେଖୁଅଛୁ, ତା'ର ଭଲ ମନ୍ଦ ବୁଝୁଛୁ ଏବଂ ସେଗୁଡ଼ା ରଙ୍ଗ କରୁଛୁ, ତା ଦେହରେ ବ୍ଲିଚିଂ ପାଉଡ଼ର ପକାଉଛୁ। ଏଗୁଡ଼ାକ ସବୁ ଆମରି ଦ୍ୱାରା ହେଉଛି। ତେଣୁ ହଁ, ତା ସହିତ ଏବେ ପାଣି ଟେଷ୍ଟ କରିବା ପାଇଁ ପ୍ରତି ଆର ବର୍ଷ ଦେଇଥିଲେ, ଏ ବର୍ଷ ମଧ୍ୟ ଦେଉଛନ୍ତି। ଆମେ ଗୋଟିଏ ଗୋଟିଏ ପାଣି ଟେଷ୍ଟ କରିବାକୁ ଆମକୁ ଘଣ୍ଟେ 10 ମିନିଟ୍ରୁ ଉର୍ଦ୍ଧ୍ୱ ଲାଗୁଛି। ଟ୍ୟାପ୍ ଗୁଡ଼ିକ ଆମେ ମରାମତି କରୁଛୁ। ଯେଉଁଠି ଯାହା ହେଉଛି, ପାଇପ୍ ଫାଟିଗଲେ ମଧ୍ୟ ଆମକୁ ଡାକିକି ନେଇ ରିପେୟାରିଂ କରାଉଛନ୍ତି। ଆମେ ଏତେ ଗୁଡ଼ିଏ ଖଟିଲା ପରେ ଆମକୁ ସରକାର ଗୋତି ଶ୍ରମିକ ରୂପେ ଦେଖୁଛନ୍ତି। ମାସକୁ ମାତ୍ର 2000 ଟଙ୍କା। ଏଥିରେ ଆମେ କେବେ କାମ କାର୍ଯ୍ୟ କରିବା ସମ୍ଭବ ନୁହେଁ।
ବିଶ୍ୱମ୍ବର ମହାରଣା, ଏସ୍ଏମ୍, ଜଣେ ପମ୍ପ ଅପରେଟର। ଟ୍ୟୁବୱେଲ୍ ଯେଉଁଠି କମ୍ପ୍ଲେନ୍ ଆସିଲା ମରାମତି କରେ। ଆଉ ଏଇ କାମ ଭିତରେ ମୁଁ ତ ରହିଛି, ଆଉ ପଇସା ପତ୍ର ଟିକେ ପୋଷଉନି। ଇଏ କ'ଣ ଯାହା ଦରମା ଦେଉନ୍ତି, ହାଟ ପାଳିକେ ତେଲ ଲୁଣ।